ଘରେ କିଏ ଅଛନ୍ତି ନା ନାଇଁ?
ଦେଖ, କିଏ ଥିବ ବୋଧେ।
ମାଉସୀ, ଘରେ ଅଛ?
ହଁ।
ଆଚ୍ଛା, ଆସ ଟିକେ, ଏଠି ବସିକି କଥା ହବା।
ହଁ।
ଆଚ୍ଛା ମାଉସୀ, ଏଇ ବାଡ଼ିଟା କଣ ଏଇଥିରେ ଚାଲୁଛ?
ହଇ।
ତିନିଟା ଗୋଡ଼ କରିଦେଇଛ ତେବେ?
ହଇ।
ଓହୋ।
ଆମେ ତ ଦୁଇଟା ଗୋଡ଼ ବୋଲି ଜାଣିଥିଲୁ ଆଉ ମାଉସୀ।
ତିନିଟା ଗୋଡ଼।
ତିନିଟା ଗୋଡ଼ ହେଇଗଲା ଆଉ।
ଓହୋ, ଯାହା ହଉ। ସେ କଣ ଗୋଡ଼ କଣ ହେଇଛି କି?
ଏଇ ଗୋଟେ ତ ନାଇଁ ପାରିବି ଚାଲି ଆଉ।
ଓହୋ, ଏଇ ବାଡ଼ି ସାହାଯ୍ୟରେ ଚାଲୁଛ?
ହଁ।
ଓହୋ, ମେଡିକାଲ ଯାଇଥିଲ ନା ନାଇଁ?
ଯାଇଥିଲୁ।
ଆଚ୍ଛା, ଏଇ ଯୋଉ ବାଡ଼ି ଧରିକି ଆପଣ ଚାଲୁଛନ୍ତି, କେତେ ଦିନ ହେଲାନି?
ଆଉ 3 ମାସ ନା କେତେ ହେଇଗଲାଣି।
3 ମାସ ହେଲାନି। ମେଡିକାଲ ଯାଇଥିଲ?
ହଇ।
ଓହୋ, ମେଡିକାଲରେ ବି ଭଲ ହେଲାନି?
ନାଇଁ।
ଆଚ୍ଛା, ଏଇ ବାଡ଼ି ଦ୍ୱାରାରେ ଆପଣ ଚାଲୁଛନ୍ତି ନା?
ହଇ।
ଓହୋ, ଆପଣଙ୍କର ପୁଅ ଅଛନ୍ତି ନା ନାଇଁ?
ଅଛନ୍।
ପୁଅ?
ଗୋଟେ।
ଗୋଟେ ନି?
ହଇ।
ଓହୋ, ଇଏ କିଏ ଆପଣ?
ନାତୁଣୀ।
ଓହୋ, ତାପରେ ଇଏ ତାଙ୍କ ତମର ବୋଉ?
ହଇ।
ଆଚ୍ଛା, ମାଉସୀ, ସତରେ ଆପଣ ଏଇ ଜାଗାରେ କାଠପତ୍ର ବିକ୍ରି କରିକି ଚଳୁଛନ୍ତି?
ହଁ।
ଡେଲିଭରି ପେସେଣ୍ଟ କିମ୍ବା ଜ୍ୱର ଫର ଏମିତି ସିରିୟସ୍ ହେଇଗଲେ ଆମ୍ବୁଲାନ୍ସ କଲ୍ କଲେ ଆସେ କି ନାହିଁ?
ଆସିଆ।
ଆସେନି। ଆଚ୍ଛା, ଏଇଠି ପାଖରେ ଦୋକାନ କୋଉଠି ଅଛି?
ଏଠି ମୁଣ୍ଡା ସାହିରେ।
ମୁଣ୍ଡା ସାହି ପାଖରେ ନି?
ହଁ, ଏଠି।
ତାହେଲେ ଏଠି ଯିବା ଆସିବା କେମିତି କରୁଛ?
ଗାଡ଼ିରେ।
ଗାଡ଼ିରେ?
ହଁ।
ଗାଡ଼ି ଚାଲୁଛି?
ହଁ।
ତେଲ ଲୁଣ କିଣିବା ପାଇଁ ଏଇଠି ପାଖରେ ଦୋକାନ ଅଛି?
ହଁ।
ହଁ, ପନିପରିବା କିଣିବା ପାଇଁ ହେଲେ ହାଟକୁ ଯାଅ?
ଦରି। ହଁ।
ଦୁରିଆ ନା?
ହଁ।
ଗାଡ଼ି ସୁବିଧା ଚାଲିଛି ତ?
ହଁ।
ଆଉ ମାଉସୀ, ଭତ୍ତା ଫତ୍ତା ପାଉଛ ନା ନାଇଁ?
ପାଉଛ।
ପାଉଛ?
ଭତ୍ତା ପାଉଛ ତ?
ହଁ।
ଚାଉଳ?
ଚାଉଳ ବି।
ହଁ, ଚାଉଳ ପାଉଛ ହେଲେ ଭତ୍ତା ପାଇବ ନିହାତି। ଭଲ ଅଛ ତ ମାଉସୀ?
ହଁ।
ନା ଜ୍ୱର ହଉଛି ଭଳିଆ ଦେଖାଯାଉଛ?
ନା।
ନାଇଁ ତ?
ନାଇଁ।
ହଁ, ତେବେ 3 ମାସ ହେଲାନି ଏଇ ବାଡ଼ି ଦ୍ୱାରାରେ ଆପଣ ଚାଲୁଛନ୍ତି?
ନାଇଁ।
ନାତି ନାତୁଣୀ କେତେଟା ମାଉସୀ?
ଦୁଇଟା।
ଦୁଇଟା ନି? ଏ ତ ଏଇଟା ତ ଗୋଟେ ବୋଧେ।
ଏଇଟା।
ହୁଁ, ଆଉ ସାନଟା କାଇଁ?
ଆଉ ନାତି ନାତୁଣୀ ପାଠ ସାଠ ପଢୁଛନ୍ତି ନା ନାଇଁ?
ପଢିଛନ୍ତି।
ସ୍କୁଲ ଯାଉଛୁ ନା ନାଇଁ ବାବୁ? ଆଚ୍ଛା ମାଉସୀ, ଏବେ କଣ ଖାଇଛ ସକାଳୁ?
ଭାତ।
ଭାତ ଆଉ କଣ ଖାଇଥିଲ?
ହାଣ୍ଡିଆ ଟିକେ।
ହାଣ୍ଡିଆ?
ହଁ।
ଚାଲି ପାରକେ ନାଇଁ କହୁଛ, ପୁଣି ହାଣ୍ଡିଆ ପିଉଛ?
ଆଉ ଚାଲିବି, ଆଉ ଟୁକୁପ ଟୁକୁପ କରି ଚାଲିବି।
ଏଇ ବାଡି ସାହାଯ୍ୟରେ ଆଉ।
ବାଡ଼ି ସାହାଯ୍ୟରେ ଚାଲୁଛନ୍ତି ଆଉ।
ହଁ।
ଆଚ୍ଛା, ଇଏ ହାଣ୍ଡିଆ ଜର ଜୁରା ହେଲେ ମେଡିସିନ ଖାଉଛ ନା ନାଇଁ?
ଖାଉଛନ୍ତି।
ମେଡିସିନ ସହିତ ହାଣ୍ଡିଆ ବି ପିଇ ଦଉଛ?
ଆଉ।
ହଁ।
ଆଉ।
ଆଚ୍ଛା, ଯଦି ମେଡିସିନ ସହିତ ହାଣ୍ଡିଆ ପିଇ ମରିଯିବ ଯଦି?
ନାଇଁ ମରିବ।
ହଁ।
ନାଇଁ ମରିବ।
ଆଚ୍ଛା, ନାଇଁ ମରିବ ବୋଲି ତମେ କେମିତି ଜାଣୁଛ?
ନା, ନାଇଁ।
ମେଡିସିନ ସହିତ ହାଣ୍ଡିଆ ପିଇଦେବ ଯଦି?
ମାଉସୀ ପୁରା ହାଣ୍ଡିଆ ପିଇକିନା ତାର ମେଡିସିନ କାମ ଦଉଛି ଆଉ।
ନାଇଁ ମରିବ।
ନାଇଁ, ଯେତେବେଳେ
ମୁଇଁ ହାଣ୍ଡିଆ ନାଇଁ ହେଲେ ମୁଇଁ ରହିପାରିବି ନା।
ଆଚ୍ଛା, ଜୋର ଜୋରା ହେଲେ ମେଡିସିନ ଖାଇଲା ବେଳେ ତ ଟିକେ 2 ଦିନ ଛାଡ଼ିଦେଲେ ହବ ନାଇଁ?
ହଁ, 2 ଦିନ 3 ଦିନ ଛାଡ଼ିବି।
ମେଡିସିନ ସରିଗଲେ ପୁଣି ଷ୍ଟାର୍ଟ। ମାନେ ହାଣ୍ଡିଆ ଛାଡ଼ି ପାରିବ ନାହିଁ?
ନା।
ଆଚ୍ଛା, କୋଇନି ବି ଖାଉଛ କି?
ଆଉ।
ଆଚ୍ଛା, ସେ କିଏ କିଣି ଦଉଛି କୋଇନି?
ବୋଉମାନେ।
ହଁ।
ବୋଉମାନେ କିଣିଦେବେ।
ହଁ, ବୋଉମାନେ କିଣି ଦଉଛନ୍ତି ନା?
ଆଉ।
ମେଡିସିନ ଜ୍ୱର ଫର ହେଇଗଲେ ମେଡିସିନ ଖାଇଲା ବେଳେ ଟିକେ 2-3 ଦିନ ଛାଡ଼ିକି ହାଣ୍ଡିଆ ପିଇବ।
ହାଣ୍ଡିଆ ପିଇବ।
ମେଡିସିନ ସହିତ ହାଣ୍ଡିଆ ପିଇବ ନାହିଁ।
ନାଇଁ, ଏମିତି ନାଇଁ।
ମେଡିସିନ କାମ ଦେବ ନାହିଁ ମାଉସୀ। ସେ ଇଏ ମେଡିସିନ ଖାଇଲା ବେଳେ ହାଣ୍ଡିଆ ପିଇଲେ ହାଣ୍ଡିଆ 2 ଦିନ ଛାଡ଼ିବ ଆଉ ତାପରେ ମେଡିସିନ
ତେବେ ଆଉ ବଲ ଇଏ ଜର ଠିକ ବଲ ହେଲେ ହାଣ୍ଡିଆ ଦେବି।
ମାଉସୀ, ସବୁବେଳେ ଖୁସିରେ ଥାଅ, ହସ ଖୁସିରେ ଥାଅ।
ହଁ।
ଆଉ ସବୁବେଳେ ଆଜି ତମେ ତମର ସମୟ ସରିଗଲାନି। ଆଜି ଅଛ, କାଲି ନାହିଁ। ଆଉ ସବୁବେଳେ ହସ ଖୁସିରେ ଥାଅ। ମୁଁ ସବୁବେଳେ ଆସିବା ଯିବା କରିବି, ଦେଖା କରୁଥିବି। ଆଉ ମାଉସୀ, ଟିକେ ହସି ଦିଅ।
ହସି ଦିଅ ମାଉସୀ।
ହସି ଦିଅ।
ଆଉ ଥରେ ଆସିବୁ ବେଳେ ଲାଇଟ୍ ଲୁଟା ଧରିକିନା ଆସିବୁ ମାଉସୀ।
ହଁ।
ବାହାରକୁ ବାହାରିବ କେମିତି?
ଶାଢୀ ପିନ୍ଧିଥିବ ମାଉସୀ ସବୁବେଳେ।
ଆସିବା ସପ୍ତାହ ଆସିବି ବେଳେ ଏଇ ଶାଢୀଟା ପିନ୍ଧିଥିବ।
ହଁ।
ହାଁ।
ହଁ।
ଯେମିତିକି ମୁଁ ଆସିଲା ବେଳେ ମୋ ପୁଅ ଆସିଲା, ମୁଁ ନୂଆ ଶାଢୀ ଗୋଟେ ପିନ୍ଧିଥିବି କି ଯେହେତୁ ଦେଇଛି, ମୋ ପୁଅ ନୂଆ ଶାଢୀ ଦେଇଛି, ସିଏ ଆଜି ଆସୁଛି, ମୁଁ ଏଇ ଶାଢୀଟା ପିନ୍ଧିଥିବି।
ସବୁବେଳେ ମାଉସୀ ପିନ୍ଧିକିନା ଥିବ ହେଲା ମାଉସୀ।
ହଁ।
ଯେ ଭାବୁଛ।
ଦେ। ଏଇଟା ଧର ବାବୁ, ସ୍କୁଲ ଯିବୁ? ହଁ, ସ୍କୁଲ କୋଉଠି ତମର? ଏଇଠି ତ। ଓ ଆର ଗୋଟେ ଅକ୍ଷର ଲେଖିଦେବି, କହିପାରିବୁ? ହେଲା।
କ'ଣ ଲେଖିଲି?
ମା।
ହଁ।
ମା।
ଭେରି ଗୁଡ୍ ପିଲା।
ଭଲ ପିଲାଟା, ଭଲ ପିଲାଟା, ପାଠ
ଜାଣିଛି। ଭଲ ପିଲା। ସ୍କୁଲ ଯାଉଛି ଏବେ, ବିଶ୍ୱାସ ହେଲା ସ୍କୁଲ ଯାଉଛୁ। ଆଉ ଗୋଟେ ସାଇଡ୍ ଆଉ ଗୋଟେ ଲେଖିଦଉଛି। ଆଚ୍ଛା ରୁହ। କ'ଣ ଲେଖିଲି?
ବାପା।
ବାସ୍, ଭଲ ପିଲାଟା, ଭଲ ପିଲା।
ଭେରି ଏଇଟା ସ୍କୁଲ ଯାଉଛି ଏବେ।
ହଁ, ଭଲ ପିଲାଟା, ତୃତୀୟ କ୍ଲାସ ପଢୁଛି ଆଉ।
ହଁ, 3 କ୍ଲାସ୍ ପଢୁଛି ସେ ପିଲା, ବହୁତ ଟ୍ୟାଲେଣ୍ଟେଡ ପିଲା। ତ ସବୁବେଳେ ସ୍କୁଲ ଯିବୁ। ଆଉ ସିଲଟ ଚକଡ଼ି ଖାତାରେ ଲେଖୁଛୁ ନା ସିଲଟରେ? ସିଲଟରେ। ଖାତାରେ ଲେଖିଲା ସମୟରେ ମୁଁ ଖାତା କିଣିକି ଦେବି। ସିଲଟରେ ଯେତିକି ଦିନ ଲେଖା ହେଉଛି ସିଲଟରେ ଲେଖୁତା। ହଁ, କଡ଼ି ଆଉ ଗୋଟେ ଦିଅରେ, କଡ଼ି ଆଉ ଗୋଟେ ଦେଇଥା ନେ। ସବୁବେଳେ ସ୍କୁଲ ଯିବୁ, ହଁ।
ନା, କଣ କାମ ଅଛି ବାବୁ, ଖୋଲି ଦେ।
ଏଟା ଦୌଡ଼ା। ଆଚ୍ଛା, ସାର୍ଟ କାହିଁ ପିନ୍ଧୁ ନାହିଁ? ଆଁ, ଗରମ ଲାଗୁଛି?
ଆଉ
ଦିଅ ଆଉ ଗୋଟେ ଚକଡ଼ି। ନା, ଆଉ ଗୋଟେ ଚକଡ଼ି ଏଇଟା ରଖିଥା।
ସବୁଦିନ ଲେଖିବ ହେଲା ବାବୁ।
ଆମ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ତା ପୁରା ନାଁଟା ହେଉଛି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ହଁ, କ'ଣ କହିଲି? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଇଛି। ହଁ, ସବୁ ମନେ ରଖିଥିବ, ଭଲ ପାଠ ପଢୁଛୁ ହେଲେ। ମୋହନ ମାଝୀ ବର୍ତ୍ତମାନ ସରକାର ହେଇଛି ବୋଲି ତୁ ଜାଣିଛୁ, ଏତିକି ବଡ଼ କଥା। ତୁ ଭଲ ପାଠ ପଢୁଛୁ, ସ୍କୁଲ ଯା ସବୁବେଳେ। ପନିପରିବା, ତେଲ, ଲୁଣ କିଣିକି ଚଳୁଛ ତେବେ?
ସେମିତି କାଠ ବିକ୍ରି କରିମୁ।
ହଁ, ମାନେ କାଠ ପତ୍ର ଏପର୍ଯ୍ୟନ୍ତ ବିକା ହଉଛି କାଠ ପତ୍ର?
ହୁଁ, ବିକା ହଉଛି।
ହଁ, କାଠ ପତ୍ର ବିକିକି ଆପଣ ମାନେ ଚଳୁଛନ୍ତି ନା?
ହଁ।
ହଁ। ଆଚ୍ଛା, ସିଏ ରାଜମିସ୍ତ୍ରୀ କାମ କରେ। ତମେ କିଛି କାମ କରୁଛ ନା ଘରେ ଅଛ?
କାମ କରୁଛୁ।
କଣ କାମ କର?
ମାଟି ଚୌକା, ଯୋଉଠି ଚୌକା ମିଳୁଛି ମାଟି, ସେଠି ଚୌକା କୁଡ଼ି କରି।
ମାଟି କୁଡ଼ା?
ହୁଁ।
ଆଉ କଣ କାମ କରେ ନା ଦିନ ସାରା ସେ ମାଟି ନି କୁଡୁଥାଉ?
ନାଇଁ, 8 ବାଜେ ନହେଲେ 7 ବାଜେ ସାରି କରି ପଳେଇ ଆସିମୁ।
ଓହୋ, ସକାଳୁ।
ଆହୁରି କାଠ ନେଇକରି ତଳକେ ଯିମୁ।
ହଁ ହଁ
ଆହୁରି ଆସିମୁ, ସଉଦା ପତ୍ର ସେଟାରେ କିଣୁଛୁ।
ଓହୋ, ମାନେ କାଠ ପତ୍ର ସକାଳେ ଉଠିକି ମାଟି କୁଡ଼ି ଯାଅ?
ହଁ।
ମାଟି କୁଡ଼ିରୁ ଆସିକି କାଠ ପତ୍ର ନେଇକି ପୁଣି କାଠ ପତ୍ର ବିକିବା ପାଇଁ ଯାଅ ସେଠି ନା ମାର୍କେଟ?
ମାର୍କେଟ।
ଓହୋ, ତାକୁ ସ୍କୁଲ ହଷ୍ଟେଲରେ ଦେଇଦିଅ, ଭଲ ପାଠ ପଢୁଛି ପିଲାଟା, ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ବାବୁ, ତୋ ନାଁ କଣ ରେ? ତୋ ନାଁ ଭୁଲି ଯାଇଛି। ହାଁ, କଣ ନାଁ ଦିଆଯାଇଛି?
ବାବୁ, କହିଦିଅ।
ସାଗର।
ସାଗର। ସାଗର ଆମର ସିଙ୍ଗର, ଓଡ଼ିଶାର ସିଙ୍ଗର ଗୋଟେ ଥିଲା ହ୍ୟୁମାନ ସାଗର। ସିଏ ବି ଭଲ, ଆମର ଓଡ଼ିଶାବାସୀଙ୍କର ଫେଭରାଇଟ୍ ସିଙ୍ଗର ସାଗର ନାଁ ନାଇଁ? ସାଗର ପୁରା ନାଁଟା କ'ଣ?
ସେଟା ନେଇ ତ ପୁରା ନା।
ପୁରା ନାଁଟା ମୁଣ୍ଡା ଗୌଡ଼ ୟା ତ ଥିବ ନା ସାଗର ନି?
ସାଗର ମୁଣ୍ଡା।
ହାଁ?
ସାଗର ମୁଣ୍ଡାନି।
ସାଗର, ହଁ, ସେଇଟା ସାଗର ମୁଣ୍ଡା। ଯିଏ ବି ନାଁ ପଚାରିଲେ ସାଗର।
ପୁରା ନାଁଟା କହିବ।
ପୁରା ନାଁଟା ହଉଛି ସାଗର।
ସାଗର ମୁଣ୍ଡା କହିବ।
ତ ମୁଣ୍ଡା ହଉଛି ଆମର ଟାଇଟେଲ ଯୋଉଟା କୁହନ୍ତି ମୁଣ୍ଡା, ସାଗର ମୁଣ୍ଡା ନାଇଁ? ଭଲ ପାଠ ପଢୁଛି, ତାକୁ ଭଲ ପଢାଅ ଟିକେ।
ଇଆଡ଼େ। ସବୁଦିନ ଭାଉଜ ପିନ୍ଧିବ।
ଖିଆ ପିଆ କରୁଥିବ।
ହଁ।
ଆଉ ବେଶୀ ହାଣ୍ଡିଆ ପିଇବ ନାହିଁ।
ହଁ।
ଆଉ ଏବେ ଦିନ ବେଳେ ତ କହୁଛ ଥରେ ହିଁ ଭାତ ଖାଇଛ, ଏବେ 2-3ଟା ହେଲାନି। ସବୁବେଳେ ଦିନ, ହଁ।
ସକାଳେ ଖାଇଲି ଆଉ ନା।
ସକାଳେ ଖାଇଛ, ଏବେ ଖାଇନ। ଦିନକୁ ଯାହା ହେଲେ ବି ଦୁଇଥର ଖଣ୍ଡେ ଖାଇବ। ସକାଳେ ଖାଇ ଦେଇକିରି ତମେ ଦିନ ବେଳେ ହାଣ୍ଡିଆ ପିଇ ଦେଇକି ରାତିରେ ଶୋଇ ପଡୁଛ, ସେମିତି ଦେହ ଖରାପ ହେଇଯିବ। ତମେ ଚାଲିଗଲେ ଆମେ ନାତି ନାତୁଣୀ ଖେଳିବୁ କେମିତି? ମନ ଆଈ ଗୋଟେ ଥିଲା, ବସିଥିଲା, ଖେଳୁଥିଲା, ଖେଳଉଥିଲା, କିଛି ଗୋଟେ ଗପ କହୁଥିଲା। ଆମେ ତମେ ଚାଲିଗଲେ କିଏ ଗପ ଶୁଣେଇବ? ହାଁ?
ଇଏ
ଏଇଠି ସବୁ ପୁରା ଏକେଲା ଏକେଲା ଲାଗିବ। ଯେତିକି ଦିନ ଅଛ ଖାଉଥିବ, ପିଉଥିବ, ସୁସ୍ଥ ଟିକେ ରହୁଥିବ, ଆଉ ହାଣ୍ଡିଆ ବେଶୀ ୟୁଜ୍ କରିବ ନାହିଁ। ଖାଇସାରିକି ଯା ସନ୍ଧ୍ୟାବେଳେ ଟିକେ ପିଇ ଦେଇକି ଶୋଇପଡ଼ିବ ହେଲେ ବି ଚାଲିଆ। ଆଉ ବେଶୀ ଏମିତି ଦିନ ବେଳେ ଖିଆପିଆ ଟିକେ କରୁଥିବ। ମୁଁ ଆସିଲି, ସପ୍ତାହେ ପରେ ଆସିବି ମାଉସୀ।
ହଇ।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଥିଲି ଏଇ ଜଙ୍ଗଲ ଜାଗାରେ ରହୁଥିବା ଆଦିବାସୀ ଜନଜାତି କାଠପତ୍ର ବିକିକି ଚଳୁଛନ୍ତି। ତ ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ଏଇ କାଠପତ୍ର ବିକିକି ଚଳୁଛନ୍ତି ବୋଲି ଆପଣମାନଙ୍କୁ ମୁଁ ଜଣେଇଥିଲି। ତ ସତରେ କାଠପତ୍ର ବିକିକି ଏପର୍ଯ୍ୟନ୍ତ ଚଳୁଛନ୍ତି ନା ଆଉ କିଛି କାମ କରୁଛନ୍ତି? ଚାଲନ୍ତୁ, ଆଜି ଏଇ ମଉସା ଆମ ସହିତ ଅଛନ୍ତି।
ଏଇ ହଁ, ଆଉ କି କରିବୁ?
ଏପର୍ଯ୍ୟନ୍ତ କାଠପତ୍ର ବିକିକି ଆପଣମାନେ ଚଳୁଛନ୍ତି? ଆଉ ଓନ୍ଲି କାଠପତ୍ର ବିକିକି ଚଳୁଛନ୍ତି, ଆଉ କିଛି କାମ ନାହିଁ? ନାଇଁ ନା?
କିଛି କାମ ନାହିଁ।
ହଁ।
ଆମର ତ ଜମି ଫମି ନାହିଁ।
ହୁଁ ହୁଁ।
ଜମି ଗୋଟେ ଜମି ଯେ ଏଇ ଆମର ବୋଉ ଛୁଆଗା ଚାଷ କରିଥିଲେ ଯେତେବେଳେ, ମୋର
ଓହୋ।
ହଁ ହଁ।
ନାହିଁ ଆଉ।
ହଁ, ଏଇ ଜଙ୍ଗଲ ପାହାଡ଼ ଭିତରେ ବି ବିଲ ନାହିଁ, କିଛି ନାହିଁ, ଚାଷ ବାସ ନାହିଁ। ତ ଏଇଭଳିଆ କାଠପତ୍ର ବିକିକି ମଉସା କହିଲେ ଚଳୁଛନ୍ତି। ତ ଏଠି ଯୋଉ କାଠପତ୍ର ଭାଙ୍ଗିକି କୋଉ ହାଟ ନିଅନ୍ତି?
ନାଇଁ ନାଇଁ, ହାଟକୁ ନୁହେଁ, ଆମର ଦୋକାନକେ ନଉ।
ଏ? ଓ, ଏମିତି ଗାଁ ଗହଳି।
ଗାଁ ଗହଳି।
ଏଟା
ଏଇ ମାସଠୁ ଚାଉଳ ମିଳୁଛି?
ନାଇଁ, ମା ଆଗରୁ ମିଳୁଥିଲା, ଏଇ ମାସଟା ମିଳିନାହିଁ।
ଓହୋ। ଓ, ଏଇ ମାସଟା ମିଳିନି।
ହଁ,
ହଁ।
ଆଚ୍ଛା, ପଞ୍ଚାୟତରୁ ଭତ୍ତା ମିଳୁଛି ନା ନାଇଁ? ତମର ତ ବୟସ ହେଇଗଲାଣି।
ଭତ୍ତା ତ ନାହିଁ, ଭତ୍ତା ମିଳୁନାହିଁ।
ହାଁ, ତମର ଚାଉଳ ମିଳୁଛି, ଭତ୍ତା ନାହିଁ?
ନାଇଁ।
ଆଚ୍ଛା, ମିଳିବା କଥା।
ମିଳିବା କଥା।
ଏତେ ବୟସ ହେଲାନି, କାଠ ପତ୍ର ବିକ୍ରି କରିକି ଚଳୁଛନ୍ତି।
ମିଳିବା କଥା ଯେ ବୟସ ସବୁ ତ ଅଧିକା ହେଇଯାଇଛି।
ହଁ
ହୁଁ ହୁଁ।
ଅଧିକା ହେଇଛି, ଦେଖ, 60-70ରୁ ବେଶୀ ପାରି ଯାଇଛି, 80 ଆଡ଼େ ପହଞ୍ଚିଯିବା ଏମିତି ଜଣା ପଡୁଛି।
ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହିଁବି ମଉସାଙ୍କର ଚାଉଳ ମିଳୁଛି ବର୍ତ୍ତମାନ, ତାର ଭତ୍ତା ପଇସା ମିଳୁନାହିଁ ପଞ୍ଚାୟତରୁ। ତାର ମଉସାଙ୍କର ବହୁତ ବୟସ ହେଇଗଲାନି, ଏପର୍ଯ୍ୟନ୍ତ ଏଇ ଜଙ୍ଗଲ ଏରିଆରେ ରହିକି କ'ଣ କହିବା କାଠ ପତ୍ର ବିକ୍ରି କରିକି ଚଳୁଛନ୍ତି ଏପର୍ଯ୍ୟନ୍ତ। ମଉସା, ସକାଳୁ କ'ଣ ଖାଇଛନ୍ତି?
ଏଇ ଚାନା ଟିକେ ଖାଇଥିଲି ଆଉ ଭାତ ଖଣ୍ଡେ ଖାଇଛି।
ଓହୋ, ହାଣ୍ଡିଆ ପିଇନାହାନ୍ତି?
ହଁ
ପିଇଛି, ସକାଳୁ ମାରିଦେଇଛି।
ଆଁ, ସକାଳୁ ମାନେ ବରଷ କାଟି ଘଷିକି ଆଜି ସକାଳୁ ଦିନ 2ଟା ନା 3ଟା ହେଲାଣି।
ହୁଁ। ଘଷି। ହଁ। ହୁଁ ହୁଁ।
ସେ ସକାଳୁ ଆଉ ଦିନ 2ଟା ଭିତରେ, ଏଇ ଦିନ ଭିତରେ କେତେ ବେଲା ହାଣ୍ଡିଆ ପିଇ ସାରିଲେଣି?
ନାଇଁ, ଆଉ ତ ପେଲେ ଯାହା ପିଇଛି, ଦୁଇ ବେଲା ପିଇକିନା ଆସିଛି।
ଓହୋ,
ହଁ ହଁ।
ହୁଁ।
ଦିନକୁ 2 ବେଲା ପିଇଛ?
ଦି ବେଲା।
ହଁ, ଆଜି ସନ୍ଧ୍ୟା ବେଳେ ଗଲେ ଆହୁରି ସେ ଦୁଇ ବେଲା ମାରିଦେବି।
ହଁ। ଓ, ମାନେ ଦିନକୁ 4 ବେଲା ହେଇଯାଉଛି ସନ୍ଧ୍ୟା ତ।
ହୁଁ। 20 ଓ 20 ହଉଛି।
ଆଉ ଭାତ କେତେ ଦୂର ଖାଉଛନ୍ତି ମଉସା?
ଆଉ ଆମର ତରେ।
ହାଣ୍ଡିଆ ପିଇବ ହେଲେ ବି ଦୁଇଥର ଟିକେ ଖିଆ ପିଆ କରୁଥିବ। ହାଁ, ନାଇଁ ହବ?
ନାଇଁ। ନାଇଁ ହେବ।
ଦୁଇଥର ଖିଆ ପିଆ କଲେ ହବ ନାଇଁ?
ହେବ ନାଇଁ, ପେଟ ତ କାଲି ସେମିତି।
ହାଣ୍ଡିଆ ନିକୁଚି ଯାଉଛି।
ହଁ।
ବୟସ କମ ସରି ଆସିଲାନି, ଆଉ ଖିଆ ପିଆ ଟିକେ ବେଶୀ କରୁଥିବ, ହାଣ୍ଡିଆ ବେଶୀ ପିଇବ ନାହିଁ, ଖିଆ ପିଆ ଟିକେ କରୁଥିବ।
ଏଇ
ଆଉ ସପ୍ତାହେ ପରେ ଆସିବି, ଆଉ ବେଶୀ ହାଣ୍ଡିଆ ପିଇବ ନାହିଁ ତମେ।
ହଉ,
ବୟସ ଚାଲି
ବେଶୀ ନାହିଁ ପିଇବେ।
ଭାତ ଖାଇବାକୁ ଚେଷ୍ଟା କରିବ।
ହଁ, ବା ଇଏ ବୟସ ସରି ଆସିଲାନି,
ଆଜି ବେଲେ ଖାଇଛି।
ହୁଁ।
ଆଜି ଏଇନେ ଆହୁରି ଟିକେ ସେପଟ ଘରି ଆସିଲେ ଆହୁରି ବେଲେ ମାରିଦେବି।
ତମେ ଆଜି ଅଛ କାଲି ନାହିଁ।
ହଁ।
ହଁ।
ନାଇଁ, ଇଏ ବସ।
ଏ ଭାତ।
ହଁ।
ତ ନିଅ ମଉସା, ଏଇଟା ମୋ ତରଫରୁ ଛୋଟ ଉପହାର।
ହୁଁ। ହଉ।
ମୁଁ ଯେତିକି ପାରିଲି ସେତିକି ସାହାଯ୍ୟ କଲି।
ହଉ, ଠିକ ଅଛି ଆଉ।
ଆଉ ସବୁବେଳେ ହସ ଖୁସି ହସି ଦିଅ ଟିକେ।
ହଁ, ତ କରିଦେବି ଯାଆନ୍ତେ ତ ବଙ୍କା ହେଇଛି କୋଉଠି
ତ ସବୁବେଳେ ହସ ଖୁସି।
ହଁ ହଁ,
ଶିଖିନା କିଛି ମିଳିଲନି।
ହଁ ହଁ।
ସମୟ ହେଲେ ସବୁ।
ଆଉ ସବୁବେଳେ ହସ ଖୁସିରେ ଥିବ, ସବୁବେଳେ ଖିଆପିଆ କରୁଥିବ।
ହୁଁ।
ସପ୍ତାହେ ପରେ ଆଉଥରେ ଆସିବି।
ହଉ।
ଆଉ କେମିତି ଅଛ କେମିତି ନାହିଁ ସବୁବେଳେ ଦେଖା ଦୁଖି କରୁଥିବି। ମଝିରେ ଆସିବା ଯିବା କରୁଥିଲି। ଆଉ ଏଇଭଳିଆ ସବୁବେଳେ ଥାଉ।
କିନ୍ତୁ ସେ 2 ଦିନ।
ତମର ତମେ ଯେତିକି ଦିନ ଥିବ ଗୋଟେ ସାହାରା, ତମେ ଚାଲିଗଲେ ଗୋଟେ ସୁନସାନ, ପୁରା ସୁନସାନ ଲାଗିବ। ଆସିଲୁ ମଉସା।
ହଁ।